ଟିକେଟ ଆଶାରେ ବିଜେଡି ଛାଡି ବିଜେପିକୁ ଡେଇଁଥିଲେ ଅନୁଭବ। ହେଲେ ବିଜେଡି ଭଳି ବିଜେପି ବି କରିଦେଲା ଅଣଦେଖା। ଅନୁଭବଙ୍କ ସବୁ ଆଶା ଆକାଂକ୍ଷା ଭାଙ୍ଗି ଚୁରମାର। ପୁଣି ବିଜେଡିକୁ ଫେରି ଆସିବେ କି ଅନୁଭବ? ସାଂସଦ ଅନୁଭବ ମହାନ୍ତିଙ୍କ ରାଜନୈତିକ ଭବିଷ୍ୟତ ସଙ୍କଟରେ। ବିଜେଡିରୁ ହୁଏତ ଏଥର ଆଉ ଟିକେଟ ମିଳିବନି ବୋଲି ପୂର୍ବାଭାସ ପାଇଯାଇଥିଲେ ଅନୁଭବ। ସେଥିପାଇଁ ସୁଯୋଗ ମିଳିବା ମାତ୍ରେ ବିଜେଡି ଛାଡି ବିଜେପିରେ ମିଶିଯାଇଥିଲେ। ଆଉ ବିଜେପିର 40 ଜଣିଆ ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ବି ତାଙ୍କୁ ସ୍ଥାନ ମିଳିଲା। ହେଲେ ଅନୁଭବଙ୍କ ଟିକେଟ ଆଶା ଭାଙ୍ଗି ଚୁରମାର ହୋଇଗଲା। କଟକ ବାରବାଟୀରୁ ବିଜେପି ଟିକେଟରେ ଅନୁଭବ ଠିଆ ହେବେ ବୋଲି ଆଶା କରାଯାଉଥିଲା। ଏନେଇ ବେଶ୍ ଉତ୍ସାହିତ ଥିଲେ ଅନୁଭବ ମହାନ୍ତିଙ୍କ ସମର୍ଥକମାନେ। ହେଲେ ବିଜେପି ଅନୁଭବଙ୍କୁ ଏମ୍ପି ଟିକେଟ ତ ଛାଡ଼, ଏମ୍ଏଲ୍ଏ ଟିକେଟ ମଧ୍ୟ ଦେଲା ନାହିଁ। ଯାହାପରେ ଅନୁଭବଙ୍କ ହୃଦୟ ଭାଙ୍ଗିଯାଇଛି। ତାଙ୍କ ସମର୍ଥକମାନେ ମଧ୍ୟ ନିରାଶ ହୋଇଯାଇଛନ୍ତି। ଗତ ନିର୍ବାଚନରେ ବିଜେଡି ଅନୁଭବଙ୍କୁ କେନ୍ଦ୍ରାପଡ଼ାର ଏମ୍ପି ଟିକେଟ ଦେଇଥିଲା। ପୁରୁଖା ନେତା ବୈଜୟନ୍ତ ପଣ୍ଡାଙ୍କୁ ହରାଇ ଅନୁଭବ ମହାନ୍ତି ହୋଇଥିଲେ କେନ୍ଦ୍ରାପଡ଼ାର ସାଂସଦ। ହେଲେ ନିର୍ବାଚନ ଶେଷ ହେବାର ବର୍ଷକ ମଧ୍ୟରେ ତାଙ୍କ ପାରିବାରିକ ଜୀବନରେ ଝଡ଼ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ବିଜେଡି କେଉଁଠି ନା କେଉଁଠି ତାଙ୍କ ହାତ ଛାଡ଼ି ଦେଇଥିଲା କହିଲେ ଚଳେ। 2022 ଉପନିର୍ବାଚନରେ ବର୍ଷା ବିଜେଡିର ଷ୍ଟାର କ୍ୟାମ୍ପେନର ରହିଥିଲେ। ଆଉ ଏଥର ବର୍ଷାଙ୍କୁ ବଡ଼ଚଣା ଟିକେଟରେ ଠିଆ କରିଛି ବିଜେଡି। କିନ୍ତୁ ଅନୁଭବ ଏହା ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ମିଶିଯାଇଛନ୍ତି। କଟକ ବାରବାଟୀ ଟିକେଟ ଉପରେ ଥିଲା ଅନୁଭବଙ୍କ ଆଖି। ହେଲେ ବିଜେପି ଅନୁଭବକୁ ନିରାଶ କରିଛି। ଗତକାଲି ବିଜେପି 6 ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି। ହେଲେ ଏଥିରେ ଅନୁଭବଙ୍କ ନାଁ ନାହିଁ। କଟକ ବାରବାଟୀରୁ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଟିକେଟ ମିଳିଛି। ଏସବୁକୁ ମିଶାଇ ବିଜେପି 146 ବିଧାନସଭା ପ୍ରାର୍ଥୀ ଘୋଷଣା କରିସାରିଥିଲେ ବି ଏଥିରେ ଅନୁଭବଙ୍କ ନାଁ ନାହିଁ। ସିଦ୍ଧାନ୍ତ ମହାପାତ୍ର ଏବଂ ଅରିନ୍ଦମ ରାୟ ମଧ୍ୟ ସମାନ ଭାବେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ସେମାନଙ୍କୁ ଦଳ ଟିକେଟ ଦେଇଥିବା ବେଳେ ଅନୁଭବଙ୍କୁ କାହିଁକି ଟିକେଟ ଦେଲାନି ବୋଲି ପ୍ରଶ୍ନ ଉଠୁଛି। ତେବେ ଆପଣ କ'ଣ ଭାବୁଛନ୍ତି? ଅନୁଭବ ମହାନ୍ତିଙ୍କୁ ବିଜେପି ଟିକେଟ ନ ଦେବାର କାରଣ କ'ଣ ହୋଇପାରେ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।